ନମସ୍କାର, ମୁଁ ଲିପି, ଲିପି କିଚେନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି ବିନା ପିଆଜ ରସୁଣରେ ଶାଗ ମୁଗ। ଆମ ଓଡ଼ିଶାର ଯେକୌଣସି ଓଷା ପର୍ବପର୍ବାଣୀ ହେଲେ ଆମେ ଏଇ ଶାଗ ମୁଗର ରେସିପି ବନେଇଥାଉ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏହାକୁ ବନେଇବା ବହୁତ ଇଜି ମଧ୍ୟ ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଘରେ ଏହାକୁ ଟ୍ରାଏ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ ବନେଇବା ଶାଗ ମୁଗର ରେସିପି। ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ମୁଗ ଡାଲିକି ଆଡ଼୍ କରିଛି। ଏହାକୁ ଟିକେ ଫ୍ରାଏ କରିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଟିକେ ଫ୍ରାଏ କରିଦେବେ, ଯାହାଦ୍ୱାରା କି ତା'ର ନାଳୁଆ ଅଂଶଟା ଆଉ ରହେ ନାହିଁ। ଏମିତି ଟିକେ ଫ୍ରାଏ କରିଦେବେ। ତାପରେ ଡାଲିକି ଧୋଇଦେବେ। ଧୋଇକି କଡ଼େଇରେ ପାଣି ଦେଇଦେବେ। ତାପରେ ଯେଉଁ ଡାଲିକି ଧୋଇଥିବେ, ତାକୁ ଏଥିରେ ଆଡ଼୍ କରିଦେବେ। ଏହାକୁ 2 ମିନିଟ୍ ମୁଁ ଘୋଡ଼େଇକି ରଖିଦେବି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିଦେବେ। 2 ମିନିଟ୍ ହେଇଗଲାଣି, ଡାଲି ଟିକେ ସିଝି ଯାଇଛି। ହାଲକା ସିଝେଇ ଦେବେ। ତାପରେ ମୁଁ କାଟି ରଖିଥିବା ପରିବା, ଆଳୁ, ବାଇଗଣକୁ ମୁଁ ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ଯେକୌଣସି ବି ପରିବା ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିଦେବେ। ହେଇଗଲାଣି 4-5 ମିନିଟ୍। ଏବେ ମୁଁ କାଢ଼ି ଦେଖୁଛି, ଏଇଟା ହେଇସାରିଛି। ମନେ ରଖିଥିବେ, ମୁଗକୁ ବେଶୀ ସିଝେଇବେନି, ନହେଲେ ସେଇଟା ଫିଟିଯାଏ। ଦେଖନ୍ତୁ, ଏବେ ସବୁ ପରିବା ଆଉ ମୁଗ ଭଲ ଭାବରେ ସିଝି ଯାଇଛି। ଏକୁ ମୁଁ ରଖିଦେଲି କାଢ଼ିକି। ତାପରେ ଗୋଟେ କଡ଼େଇ ନେଇଯାଇଛି। ଏଥିରେ ମୁଁ 3 ଚାମଚ ତେଲ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ମୁଁ ରିଫାଇନ୍ ତେଲ ନେଇଯାଇଛି। ତାପରେ କିଛି ଜିରା ଦେଇଦେଇଛି। ତାପରେ ଶୁଖିଲା ଲଙ୍କା 2ଟି ଆଡ଼୍ କରିଛି। ତାପରେ ମୁଁ ଛେଚିକି ଅଦା ରଖିଥିଲି, 1 ଚାମଚ ଦେଇଦେଇଛି। ତାପରେ ଟିକେ ଫ୍ରାଏ କରିଦେବି। ଏମିତି ଟିକେ ଫ୍ରାଏ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତାପରେ ମୁଁ କାଟି ରଖିଥିବା ଶାଗକୁ ଏଥିରେ ଦେଇଦେଉଛି। ଶାଗକୁ ଛୋଟ ଛୋଟ କରି କାଟିଦେବେ। ଟିକେ ଫ୍ରାଏ କରିଦେବା। ଟିକେ ଲୁଣ ଦେବା। ମୁଁ ପରିବା ପାଇଁ ଲୁଣ ନେଇଥିଲି, ଏବେ ମୁଁ ଶାଗ ଆଡ଼୍ କଲି। ଏଥିରେ ଜଷ୍ଟ ହାଲକେଇକି ଲୁଣ ପକାଇଦେବେ ଅଳ୍ପ। ତାପରେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା ଆଉ ମୁଗ, ଏଥିରେ ଆଡ଼୍ କରିଦେଇଛି। ଦେଖିପାରୁଥିବେ। ତାକୁ 1ରୁ 2 ମିନିଟ୍ କୁକ୍ କରିଦେବା। ଶାଗଟା ସିଝି ଯାଇଛି। ପରିବା ତ ମୋର ସିଝି ଯାଇଥିଲା, ଏବେ ମୁଁ ଶାଗକୁ ସିଝେଇ ଦେଇଛି। ଭଲସେ କୁକ୍ ହେଇଗଲାଣି। ଏଇଟା ମୋର ବନି ସାରିଲାଣି। ଏଥିରେ ମୁଁ ନଡ଼ିଆ ଦେଇଦେଇଛି। ଆପଣ ଚାହିଁଲେ, ଯାହାକୁ ନଡ଼ିଆ ଭଲ ନୁହଁ, ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ ନଡ଼ିଆକୁ। ନଡ଼ିଆ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଲାଗେ। ଦେଖିପାରୁଥିବେ, ଶାଗ ମୁଗର ଯେଉଁ ଶାଗ ଖରଡ଼ା ଆମେ କହିଥାଉ ଏହାକୁ ମଧ୍ୟ। ଏଇଟା ମୋର ବନି ସାରିଲାଣି। ମୁଁ ଏବେ ଗୋଟେ ବାଉଲକୁ କାଢ଼ି ଦେଇଛି। ଗାର୍ନିସିଂ ପାଇଁ କିଛି ନଡ଼ିଆକୁ ମୁଁ ଉପରେ ଦେଇଦେଇଛି, କୋରା ନଡ଼ିଆକୁ ଛିଞ୍ଚି ଦେଇଛି। ଦେଖନ୍ତୁ, ମୋର ଏଇଟା ବନି ସାରିଲାଣି। ଏବେ ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି। ଆପଣ ଏ ଶାଗ ମୁଗର ରେସିପିକି ଲଞ୍ଚରେ ନିଅନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗେ। ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସାଙ୍ଗେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖିପାରୁଥିବେ, ମୁଁ ସବୁ ନେଇଯାଇଛି। ଆପଣ ଯାହା ବି ବନେଇଥିବେ, ସବୁ ଏମିତି ନେଇଯିବେ।
ରହୁଛି, ନମସ୍କାର।